ମେଡିକାଲ କଲେଜରେ ନାମ ଲେଖାଇଦେବା ନାଁରେ କୋଟି କୋଟି ଟଙ୍କାର ଚଳୁ କରିଦେଇଛନ୍ତି ଜଣେ ଯୁବକ ଓ ତାଙ୍କ ସହଯୋଗୀ। ଏହି ଘଟଣା ସାମ୍ନାକୁ ସେତେବେଳେ ଆସିଲା ଯେତେବେଳେ ଗିରଫ ହେଲେ ଏହି ଠକେଇର ମୁଖ୍ୟ କର୍ପୋରେଟର ସୌମ୍ୟକାନ୍ତ ଚୌଧୁରୀ। ସାରା ଦେଶର ବିଭିନ୍ନ ସହରରେ ଛାତ୍ରଛାତ୍ରୀଙ୍କୁ ମେଡିକାଲ କଲେଜରେ ନାମ ଲେଖାଇ ଦେବାର ପ୍ରତିଶ୍ରୁତି ଦେଇ ସେ ଦୀର୍ଘ ଦିନରୁ ଠକି ଚାଲିଥିଲେ। ତେବେ ଓଡ଼ିଶା କ୍ରାଇମବ୍ରାଞ୍ଚ ହାତରେ ଗିରଫ ହୋଇଛନ୍ତି ଏହି ଠକ ଓ ସାମ୍ନାକୁ ଆସିଛି କେମିତି କରୁଥିଲେ ଠକେଇ। ସୌମ୍ୟକାନ୍ତ ଚୌଧୁରୀ ଅବସରପ୍ରାପ୍ତ ଜିଲ୍ଲା ଜଜ୍ଙ୍କ ଜ୍ୱାଇଁ। ଯେଉଁ ପରିବାର ନ୍ୟାୟ ରକ୍ଷା ପାଇଁ କାମ କରନ୍ତି, ସେହି ପରିବାରର ଜଣେ ସଦସ୍ୟଙ୍କ କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନିମାପଡ଼ା ଅଞ୍ଚଳର ସୌମ୍ୟକାନ୍ତ ଇଞ୍ଜିନିୟରିଂ ପାଠ ପଢ଼ିଥିବା ବେଳେ ସାରା ଦେଶର ମେଧାବୀ ଛାତ୍ରଙ୍କୁ ଚୁନା ଲଗାଇବା ପାଇଁ କରିଥିଲେ ଯୋଜନା। ବିଭିନ୍ନ ସ୍ଥାନରୁ ପିଲାଙ୍କୁ ମେଡିକାଲ କଲେଜରେ ନାମ ଲେଖାଇ ଦେବା ନାଁରେ ଚଳାଇଥିଲେ ରାକେଟ।
ଆସାମର ଡକ୍ଟର ସୁଜିତ ନାଥ ଚୌଧୁରୀ ନିଜ ଝିଅର ନାମ ଲେଖାଇବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 69 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ଝିଅର ନାମ ଲେଖା ହୋଇପାରିଲା ନାହିଁ। ଆଉ ଏନେଇ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତନାଘନା।
ଏଇ ଲୋକମାନେ କିଛି ମିଳିମିଶିକି ଗୋଟେ କ୍ରିମିନାଲ କନ୍ସପିରେସି କରି ଦେଶର ବିଭିନ୍ନ ଲୋକଙ୍କୁ ସେମାନେ ଚଞ୍ଚକତାପୂର୍ଣ୍ଣ ଭାବରେ ତାଙ୍କୁ ପ୍ରଲୋଭିତ କରି ମୋଟା ଅଙ୍କର ତାଙ୍କଠୁ ମାନେ ଯେ ଉତ୍କୋଚ ନେଇ, ମାନେ ଯେ ଠକେଇ କରି, ଠକେଇ will be right word, ସେମାନେ ଆଣିକି ପିଲାଙ୍କୁ MBBS ସିଟ୍ରେ ଆଡ଼ମିସନ୍ କରିଦେବେ, ତାଙ୍କୁ ଠକୁଥିଲେ, କିନ୍ତୁ ପିଲାମାନେ ଆଡ଼ମିସନ୍ ପାଇପାରିନଥିଲେ।
ମେଡିକାଲ କଲେଜ ନାମଲେଖା ନାଁରେ କେମିତି କରୁଥିଲେ ଠକେଇ?
ମେଡିକାଲ କୋଚିଂ ଦେଉଥିବା ଅନୁଷ୍ଠାନଗୁଡ଼ିକ ସହ ସମ୍ପର୍କ ରଖି ପ୍ରବେଶିକା ପରୀକ୍ଷାରେ ବିଫଳ ହେଉଥିବା ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିଲେ ସୌମ୍ୟକାନ୍ତ ଓ ତାଙ୍କ ସହଯୋଗୀ। ଅଭିଭାବକଙ୍କ ସହ ଯୋଗାଯୋଗ କରି ମ୍ୟାନେଜମେଣ୍ଟ କୋଟାରେ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବା ପାଇଁ ଦେଉଥିଲେ ପ୍ରତିଶ୍ରୁତି ଏବଂ ପିଲା ପିଛା ଦାବି କରୁଥିଲେ କୋଟିଏ ଟଙ୍କା।
କାଁ ଭାଁ କେତେ ଜଣଙ୍କୁ ବିଭିନ୍ନ ଘରୋଇ ମେଡିକାଲ କଲେଜରେ ନାଁ ଲେଖାଇ ଦେଉଥିଲେ ସୌମ୍ୟକାନ୍ତ, କିନ୍ତୁ ଦେଶର ବିଭିନ୍ନ ସ୍ଥାନରେ ସେ ଏଭଳି ଢଙ୍ଗରେ 10 କୋଟିରୁ ଅଧିକ ଠକେଇ କରିଥିବା ଜଣାପଡ଼ିଛି।
ରିମାଣ୍ଡ ପାଇଁ ଆମେ କୋର୍ଟକୁ ଆବେଦନ କରିଛୁ। ତା ଛଡ଼ା ସେ ବାଙ୍ଗାଲୋର ପୋଲିସରେ ମଧ୍ୟ ବି 5ଟି କେସ୍ରେ ୱାଣ୍ଟେଡ଼ ଅଛନ୍ତି ଏବଂ କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ଜିଲ୍ଲାରେ, ଆମର ଓଡ଼ିଶାରେ ମଧ୍ୟ କେତେଟା କେସ୍ ୱାଣ୍ଟେଡ଼ ଅଛି। ସମ୍ପୃକ୍ତ SP ଏବଂ DCP ମାନେ ମଧ୍ୟ ତା'ର ଆଇନଗତ କାର୍ଯ୍ୟାନୁଷ୍ଠାନ ତଥା ରିମାଣ୍ଡ ରିପୋର୍ଟ ନେବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି।
ସୌମ୍ୟକାନ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ଏହି ରାକେଟ ପଛର ଅନେକ ଗୁମର ଫିଟିବ ବୋଲି ଆଶା କରାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।